ନମସ୍କାର, ଆଜିର ଖବର ସହ ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। ରାଜ୍ୟ ପାଳିଲା 86ତମ ଉତ୍କଳ ଦିବସ। ବିଭିନ୍ନ ବରପୁତ୍ରଙ୍କୁ ଲୋକେ ଜଣାଇଲେ ଶ୍ରଦ୍ଧାଞ୍ଜଳି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶରେ ବଖାଣିଲେ ସ୍ମୃତି। ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଜଣାଇଛନ୍ତି ଶୁଭେଚ୍ଛା। ଚାନ୍ଦବାଲିରେ ଡେମୋ ଦେଖାଇଲା ଶର୍ମିଷ୍ଠା। ଦୟାଲ ଆଶ୍ରମ ସିନ୍ ରିକ୍ରିଏସନ ବେଳେ ଆଖିରୁ ଝରିଲା ଲୁହ। ଅପରାହ୍ନରେ ରଣପୁର ଯାଇ ଦେଇଛି ପୁରା ତଥ୍ୟ। ସବୁ ଜାଗାରେ ଶର୍ମିଷ୍ଠାଙ୍କୁ ନେଇ କ୍ରାଇମବ୍ରାଞ୍ଚ କରିଥିଲା ତଦନ୍ତ। ମୁରିବାଲ ବିଡିଓଙ୍କୁ ସହକାରୀ ଯନ୍ତ୍ରୀ କଲେ ଛୁରାମାଡ଼। ଅଭିଯୁକ୍ତଙ୍କ ନାଁରେ ଥାନାରେ ଏତଲା ଦେଲେ ଅଧିକାରୀ। ନିଶାସକ୍ତ ଅବସ୍ଥାରେ ଯନ୍ତ୍ରୀ ଘଟାଇଥିଲେ ଏଭଳି କାଣ୍ଡ। ପୋଲିସ କରୁଛି ଘଟଣାର ତଦନ୍ତ। ମୋଦିଙ୍କ ବଡ଼ ଘୋଷଣା, ଆସନ୍ତା 6 ମାସ ପର୍ଯ୍ୟନ୍ତ ମିଳିବ ମାଗଣା ଚାଉଳ। ଏପ୍ରିଲରୁ ସେପ୍ଟେମ୍ବର ଯାଏ ବଳବତ୍ତର ରହିଲା ନିୟମ। ଉପକୃତ ହେବେ 8,09,000 ରାସନ କାର୍ଡଧାରୀ। ଅଷ୍ଟମ ଦିନରେ 2022 ଆଇପିଏଲ୍, କୋଲକାତା ପଞ୍ଜାବ ମଧ୍ୟରେ କଡ଼ା ଟକ୍କର। ସପ୍ତମ ମ୍ୟାଚ୍ ପରେ ଆସିଲା ରାଙ୍କିଙ୍ଗ। ଶୀର୍ଷରେ ରାଜସ୍ଥାନ, ଶେଷରେ ହାଇଦ୍ରାବାଦ। ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। 3 ଓ 4 ତାରିଖରେ ବିଭିନ୍ନ ଜିଲ୍ଲାରେ ହୋଇପାରେ ସ୍ୱଳ୍ପ ବର୍ଷା। ସେପଟେ 5 ଦିନ ଯାଏ ପାଗ ରହିବ ଶୁଖିଲା। ଆଞ୍ଚଳିକ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟ ପାଳିଲା 86ତମ ଉତ୍କଳ ଦିବସ। ବିଭିନ୍ନ ବରପୁତ୍ରଙ୍କୁ ଲୋକେ ଜଣାଇଲେ ଶ୍ରଦ୍ଧାଞ୍ଜଳି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶରେ ବଖାଣିଲେ ସ୍ମୃତି। ରାଷ୍ଟ୍ରପତିଙ୍କ ସମେତ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଜଣାଇଛନ୍ତି ଶୁଭେଚ୍ଛା ଓ ଶୁଭକାମନା। 1936 ମସିହା ଆଜିର ଦିନରେ ଆମ ରାଜ୍ୟ ଓଡ଼ିଶା ପାଇଥିଲା ନୂଆ ପରିଚୟ। ନବଗଠିତ ରାଜ୍ୟ ଭାବରେ ଦେଶର ମାନଚିତ୍ରରେ ସ୍ଥାନ ପାଇଥିଲା ଉତ୍କଳ ପ୍ରଦେଶ। ଏହି ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ରାଷ୍ଟ୍ରପତି ଉତ୍କଳ ଦିବସରେ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଇଛନ୍ତି। ଏହାସହ ରାଜ୍ୟରେ ଅଗ୍ରଗତି ପାଇଁ ଶୁଭେଚ୍ଛା ବୋଲି କହିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏଠିକାର ପ୍ରତୀକାତ୍ମକ ମନ୍ଦିର, ଜୀବନ୍ତ ସଂସ୍କୃତି, ଚିତ୍ରକଳା ସ୍ଥାପନ ପାଇଁ ରାଜ୍ୟ ପ୍ରସିଦ୍ଧ ଲାଭ କରିଛି। ଜାତୀୟ ଅଭିବୃଦ୍ଧିରେ ଓଡ଼ିଶାର ପରିଶ୍ରମୀ ଲୋକଙ୍କ ଅତୁଳନୀୟ ଅବଦାନ ହୋଇଛି। ଏଥିସହ ରାଜ୍ୟରେ ନିରନ୍ତର ଅଭିବୃଦ୍ଧି ପାଇଁ ଶୁଭେଚ୍ଛା ଜଣାଇଛନ୍ତି ଉପରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି, ଉତ୍କଳ ଦିବସର ବିଶେଷ ଅବସରରେ ଓଡ଼ିଶାର ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଦେଶର ପ୍ରଗତିରେ ଓଡ଼ିଆ ଲୋକଙ୍କ ଉଲ୍ଲେଖନୀୟ ଯୋଗଦାନ ରହିଛି। ଓଡ଼ିଆ ସଂସ୍କୃତି ସମଗ୍ର ବିଶ୍ୱରେ ପ୍ରଶଂସିତ ହୋଇଛି। ଓଡ଼ିଶାର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ବରେଣ୍ୟ ସାଧକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଚାନ୍ଦବାଲିରେ ଡେମୋ ଦେଖାଇଲା ଶର୍ମିଷ୍ଠା। ଦୟାଲ ଆଶ୍ରମ ସିନ୍ ରିକ୍ରିଏସନ ବେଳେ ଆଖିରୁ ଝରିଲା ଶର୍ମିଷ୍ଠାଙ୍କ ଲୁହ। ଅପରାହ୍ନରେ ରଣପୁର ଯାଇ ଦେଇଛି ପୁରା ତଥ୍ୟ। ସବୁ ଜାଗାକୁ ଶର୍ମିଷ୍ଠାଙ୍କୁ ନେଇଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ରଣପୁରରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଉତ୍ତେଜନା ରୋକିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଶାନ୍ତି ଶୃଙ୍ଖଳା ଲାଗି ପୋଲିସ ସୁରକ୍ଷାକୁ କଡ଼ାକଡ଼ି କରିଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସକାଳେ ଚାନ୍ଦବାଲି କ୍ରାଇମବ୍ରାଞ୍ଚ ସ୍ପଟରେ ଶର୍ମିଷ୍ଠାଙ୍କୁ ନେଇ ତନାଘନା କରିଛି। ମାନସଙ୍କ ହତ୍ୟାକାରୀ କ୍ରାଇମବ୍ରାଞ୍ଚ ସ୍ପଟକୁ ନେବା ଖବର ଜାଣି ଲୋକଙ୍କ ଭିଡ଼ ଜମିଥିଲା। ଫଳରେ ସେଠାରେ ଅଳ୍ପ ସମୟ ରହି ଶର୍ମିଷ୍ଠାଙ୍କୁ ପୁଣି କଟକର ମୁଖ୍ୟାଳୟକୁ ନେଇ ଆସିଛି କ୍ରାଇମବ୍ରାଞ୍ଚ ଟିମ୍। ଚାନ୍ଦବାଲି ପଳାଶପୁରରୁ କେମିତି ହୋଇଥିଲା ମାନସଙ୍କ ଅପହରଣ, ସେହି ଡେମୋ କମ୍ ସମୟରେ ଦେଖାଇଛନ୍ତି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ। ଏହାପରେ ଦୟାଲ ଆଶ୍ରମ ନୟାଗଡ଼ର କ୍ରାଇମବ୍ରାଞ୍ଚ ଟିମ୍ ସିନ୍ ରିକ୍ରିଏସନ କରିବ। ଏବେ ସୁଦ୍ଧା କ୍ରାଇମବ୍ରାଞ୍ଚକୁ ହତ୍ୟାର ବ୍ୟବହୃତ ମାରଣାସ୍ତ୍ର ମିଳିଛି। ସେପରି ଶର୍ମିଷ୍ଠାଙ୍କ ଡେମୋରୁ କିଛି ସମ୍ପର୍କିତ ତଥ୍ୟ ମଧ୍ୟ କ୍ରାଇମବ୍ରାଞ୍ଚକୁ ମିଳିଛି। ଶେଷରେ ନୟାଗଡ଼ରେ କେଉଁଠି କେମିତି ପ୍ଲାନିଂରେ ମୃତଦେହ ପୋତାଯାଇଥିଲା, ପ୍ରମାଣ ଲୁଚେଇବାକୁ କ'ଣ ହୋଇଥିଲା ଯୋଜନା, ତାର ଡେମୋ ଦେଖାଇବ ଅଭିଯୁକ୍ତ ଶର୍ମିଷ୍ଠା। ଗତକାଲି କ୍ରାଇମବ୍ରାଞ୍ଚ ଆଗରେ ସବୁ ସତ ବଖାଣି ସାରିଛନ୍ତି ଅଭିଯୁକ୍ତ ରଞ୍ଜନ ନାୟକ। ବଲାଙ୍ଗୀର ଜିଲ୍ଲା ମୁରିବାଲା ବ୍ଲକ ବିଡିଓ ପ୍ରିୟରଞ୍ଜନ କୁମାରଙ୍କୁ ଗୁରୁବାର ସନ୍ଧ୍ୟାରେ ଛୁରୀରେ ଆକ୍ରମଣ ହୋଇଥିବା ନେଇ ବିଡିଓ ଥାନାରେ ଅଭିଯୋଗ କରିଛନ୍ତି। ଗୁରୁବାର ସନ୍ଧ୍ୟାରେ ତାଙ୍କୁ ମୁରିବାଲ ବ୍ଲକର ସହକାରୀ ଯନ୍ତ୍ରୀ ସତ୍ୟନାରାୟଣ ଶାହ ନିଶାସକ୍ତ ଅବସ୍ଥାରେ ତାଙ୍କୁ ଗାଳିଗୁଲଜ କରିବା ସହ ଏକ ଧାରୁଆ ଛୁରୀରେ ଆକ୍ରମଣ କରିଥିଲେ। ସନ୍ଧ୍ୟାରେ ବ୍ଲକର ଆକାଉଣ୍ଟାଣ୍ଟ ଅଫିସର ଖେନୁରାମ ତାଣ୍ଡିଙ୍କ ସମେତ ଅଫିସରେ ସମ୍ପୃକ୍ତ ବ୍ଲକର 3 ଜଣ କର୍ମଚାରୀ, ବିଡିଓଙ୍କ ସମେତ ଜିପିଓ ଏନ୍ ତିପିଓଙ୍କ ସମେତ ଆକାଉଣ୍ଟାଣ୍ଟ ଅଫିସର ସେ ତାଣ୍ଡି କୌଣସି ବିଷୟରେ ଆଲୋଚନା କରିଥିଲେ। ଏହି ସମୟରେ ସମ୍ପୃକ୍ତ ସହକାରୀ ଯନ୍ତ୍ରୀ ନିଶାସକ୍ତ ଅବସ୍ଥାରେ ଧାରୁଆ ଛୁରୀରେ ବିଡିଓଙ୍କୁ ଆକ୍ରମଣ କରିଥିଲେ। ଏଠି ବିଡିଓଙ୍କ ବାମ ହାତ ଆଘାତ ଲାଗିଛି। ତେବେ ଏନେଇ ମୁରିବାଲ ଥାନାରେ ଏତଲା ଦେଇଛନ୍ତି ବିଡିଓ।
ଉତ୍କଳ ଦିବସରେ ବଡ଼ ଘୋଷଣା। ଆସନ୍ତା 6 ମାସ ପର୍ଯ୍ୟନ୍ତ ମିଳିବ ହିତାଧିକାରୀଙ୍କୁ ମାଗଣା ଚାଉଳ। ଏଥିରେ ଉପକୃତ ହେବେ 8,09,000 ରାସନ କାର୍ଡଧାରୀ। ହିତାଧିକାରୀଙ୍କୁ ଏପ୍ରିଲରୁ ସେପ୍ଟେମ୍ବର ମାସ ଯାଏଁ ମିଳିବ 5 କିଲୋ ଅତିରିକ୍ତ ଚାଉଳ। କେନ୍ଦ୍ର ଘୋଷଣା ପରେ ଚାଉଳ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ବାବଦରେ 91 କୋଟି 70 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଏହା ଏପ୍ରିଲରୁ ସେପ୍ଟେମ୍ବର ମାସ ଯାଏଁ ଲାଗୁ ହେବ। ପୂର୍ବରୁ ଡିସେମ୍ବର 2021ରୁ ମାର୍ଚ୍ଚ 22 ଯାଏଁ ଅବଧିକୁ ବୃଦ୍ଧି କରାଯାଇଥିଲା। ଏଥିପାଇଁ 24,270 ଟନ୍ ଚାଉଳ ରାଜ୍ୟ ସରକାର ପ୍ରଦାନ କରିବେ। ରାଜ୍ୟର ନିଜସ୍ୱ ପାଣ୍ଠିରୁ 91 କୋଟି 70 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ଜନ୍ମମାଟି ଆଗରପଡ଼ାରେ ଉତ୍କଳ ଦିବସ ପାଳିତ ହୋଇଛି। ସକାଳେ ତିଳତର୍ପଣ କରାଯାଇଥିଲା। ମଧ୍ୟାହ୍ନରେ ମୁଖ୍ୟ ବଜାର କଲେଜ ଛକରେ ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଯେଉଁ ମହାପୁରୁଷଙ୍କ ତ୍ୟାଗ ବଳିଦାନରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା, ସେମାନଙ୍କୁ ସ୍ମରଣ କରିବା ସହ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମତ ରଖିଥିଲେ ସାଧାରଣ ଲୋକେ। ପରେ ପରେ ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ବନ୍ତ ସଦର ମହକୁମା ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି, କୁଆଁସଗଡ଼ା ସ୍ଥିତ ମହତାବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ ଦାସଙ୍କ ଆବାହକତ୍ୱରେ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଏଥିସହିତ ସରପଞ୍ଚ ପ୍ରକାଶ ବିଶ୍ୱାଳ, ମହାନ୍ତିପଡ଼ା ସରପଞ୍ଚ ନିହାରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଯେଉଁ ବୀରପୁରୁଷମାନଙ୍କ ପାଇଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା, ଗୋପବନ୍ଧୁଙ୍କ ଠାରୁ ଆରମ୍ଭ କରି ମଧୁସୂଦନ ଦାସ ଏବଂ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ଏଇ ବୀରପୁରୁଷମାନଙ୍କ ସହାୟତାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା ଏପ୍ରିଲ 1 ତାରିଖରେ। ତେଣୁ ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ମାନ୍ୟତା ସେଇ ଦିନରୁ ପାଇଛନ୍ତି। ତେଣୁ ଦୀର୍ଘ 87 ବର୍ଷ ବୋଧେ 87 ବର୍ଷରେ ଆଜି ପଦାର୍ପଣ କରିଛି। ଏଇଥିପାଇଁ ଆଗରପଡ଼ାରେ ଆଜି ସେଇ ବୀରପୁରୁଷ, ସେ ମହାନ ସଂଗ୍ରାମୀ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ସ୍ୱତନ୍ତ୍ର ଭୂମିକା ନେଇଥିବା ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରତିମୂର୍ତ୍ତିରେ ଆଜି ଆଗରପଡ଼ାର ବିଜୁ ଜନତା ଦଳର ତରଫରୁ ସମସ୍ତ ନେତୃବୃନ୍ଦଙ୍କ ଦ୍ୱାରା, କର୍ମୀଙ୍କ ଦ୍ୱାରା ଆଜି ପୁଷ୍ପମାଲ୍ୟ ଅର୍ପଣ କରାଗଲା ଏବଂ ଆଗରପଡ଼ାରେ ଥିବା ଡାଏଟଠାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ଆଜି ପୁଷ୍ପମାଲ୍ୟ ଆମେ ଅର୍ପଣ କରିବୁ। ତେଣୁ ତାଙ୍କର ଆଶୀର୍ବାଦ ଓଡ଼ିଶାବାସୀଙ୍କ ପ୍ରତି ରହୁ। ଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଯେଉଁ କରାଗଲା, ଏ ଓଡ଼ିଶା ସାରା ଭାରତବର୍ଷରେ ସ୍ୱତନ୍ତ୍ର ଭାବରେ ସ୍ଥାନ ପାଉ।
ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ପଦ୍ମନାଭପୁର ଗାଁ ପଥରଖଣି ନିକଟରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ଆଠଗଡ଼ ବୀରକିଶୋରପୁରର ସୂର୍ଯ୍ୟ ତ୍ରିପାଠୀ ବୋଲି ଜଣାପଡ଼ିଛି। ଗତ 28 ତାରିଖରୁ ସେ ନିଖୋଜ ହୋଇଥିଲେ। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। 28 ତାରିଖ ଦିନ ଢେଙ୍କାନାଳ ଏକ ଭୋଜିରେ ଯୋଗ ଦେବାକୁ ଯାଇ ଘରକୁ ଫେରିନଥିଲେ। ପରେ ପରିବାର ଲୋକେ ଖୋଜାଖୋଜି କରି ନ ପାଇବାରୁ ଢେଙ୍କାନାଳ ଥାନାରେ ଏନେଇ ଅଭିଯୋଗ କରିଥିଲେ। ତାଙ୍କୁ ହତ୍ୟା କରିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଜି ସୂର୍ଯ୍ୟଙ୍କ ମୃତଦେହ ଉଦ୍ଧାର ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ଯେତେବେଳେ ମୋ ଭାଇଟି ମିସିଂ ହେଇଥିଲା, ଆମେ ବାରମ୍ବାର ଯାଇଥିଲୁ, ବିଭିନ୍ନ ଦୁଇଟା ଯାକ ଥାନାରେ ଆମେ ଏଫଆଇଆର୍ ଦେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଜୁରିଡିକ୍ସନକୁ ନେଇକି ସେମାନେ ପରସ୍ପର ଠେଲାପେଲା ହେଇଥିଲେ। ଆଉ ଦୁଇରେ ଆମେ ଯାଇଥିଲୁ କି ଏସ୍ପିକି ମଧ୍ୟ ଦେଖା କରିଥିଲୁ, ଏସ୍ପିକୁ ଚାର୍ଜ କରିଥିଲୁ, କାହିଁକି ଆମେ ଯେଉଁ ନାଁ ଗୁଡ଼ା କହୁଛୁ କାହିଁକି ସେମାନଙ୍କୁ କାହିଁକି ପର୍ସନାଲି ଇଣ୍ଟରୋଗେଟ୍ କରାଯାଉନି। ଏସ୍ପି ଆମକୁ କହିଥିଲେ ଯେ ପଲିଟିକାଲ ରାଲି ଯାଉଛି, ସେମାନେ ଏନଗେଜ୍ ସେଠି, ତେଣୁକରି ଆମେ ସମୟ ଦେଇପାରୁନୁ। ଏଇଆକୁ କହିକି ଆମକୁ କାଲି ରାତି ପର୍ଯ୍ୟନ୍ତ ପୋଲିସ ଆମକୁ ଗୋଟିଏ ବି କୋଅପରେଟ୍ କରିନି। ଆମେ ବରଂ ପାହାଡ଼ ପର୍ବତ ଏଇ ଯେଉଁ ଜଙ୍ଗଲ ବୁଦା ସବୁ ବୁଲିକି ନିଜେ ଖୋଜିଥିଲୁ, ପାଇନଥିଲୁ। ଆଉ ଯେଉଁମାନେ ଆମକୁ ପଇସା ଡିମାଣ୍ଡ କରିଥିଲେ, ଆମେ ତାଙ୍କ ନାଁ ବି ପୋଲିସକୁ ଜଣେଇଥିଲୁ ଯେ ପର୍ଟିକୁଲାରଲି ଏଇ ଲୋକ ଆମକୁ ପଇସା ଚାର୍ଜ କରୁଛନ୍ତି, ତାଙ୍କୁ କାହିଁକି ଡାକିକି ଇଣ୍ଟରୋଗେଟ୍ କରାଯାଉନି। କିନ୍ତୁ ସେମାନେ ଆମ ସାଙ୍ଗରେ ବୁଲୁଥିଲେ, କିନ୍ତୁ ଆମ ମଧ୍ୟ ପଇସା ଚାର୍ଜ କରୁଥିଲେ। ଆମେ ଦୁଇଟା ଲେଡ଼ିଙ୍କର ନାଁ ବି କହିଥିଲୁ ସେମାନଙ୍କୁ ଇଣ୍ଟରୋଗେଟ୍ କରାଯାଉ, ତାଙ୍କୁ ମଧ୍ୟ କରାଯାଇନି। ପୋଲିସ ସବୁ ଜାଣିଶୁଣି ମଧ୍ୟ ନୀରବ ଦ୍ରଷ୍ଟା ରହିବା ଯୋଗୁଁ ଆଜି ମୋ ଭାଇ ଆମ ପାଖରେ ନାହିଁ।
ଆମକୁ ମ୍ୟାନ୍ ମିସିଂ ରିପୋର୍ଟ ଥିଲା, ଆମ ସେଠି ଉପରେ we were trying to trace out the person. ଆଜି ତାଙ୍କର ବଡି ମିଳିଛି। ଫ୍ୟାମିଲି ମେମ୍ବର୍ସ କହୁଛନ୍ତି ବେସ୍ଡ ଅନ୍ the vehicle ସେ ବୋଲି କହୁଛନ୍ତି। ଆମେ ସାଇଣ୍ଟିଫିକ୍ ଟିମ୍ ପାଇଁ ୱେଟ୍ କରୁଛୁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ then we will find out any further clues ଅଛି କି ଏବେ ସ୍ପଟ୍ ଗାର୍ଡ଼ କରିକି ରଖା ଅଛି। ଆସିଲା ପରେ ଆମେ ଦେଖିବୁ କ'ଣ କ୍ଲୁ ମିଳୁଛି।
ଗୋଟିଏ ମୋର ମିଡ଼ିଆ ପର୍ସନମାନଙ୍କୁ ଗୋଟିଏ ମୋର ହାତ ଯୋଡ଼ିକି ମୁଁ ଅନୁରୋଧ କରୁଛି ଆଜ୍ଞା, ମୋ ପୁଅ ଆଉ ଫେରିବନି, ମୋ ସଂସାର ଭାସିଗଲା, ମୋତେ ନ୍ୟାୟ ଦରକାର।
ଲେଫିପଡ଼ା ଥାନା ପତୁଆଡିଅ ଗାଁରେ ଅଘଟଣ ଘଟିଛି। ହଷ୍ଟେଲ ଛାତରୁ ଖସିପଡ଼ି ଦଶମ ଶ୍ରେଣୀର ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ଅପରାହ୍ନରେ ଘଟିଛି ଏଭଳି ଘଟଣା। ମୃତ୍ୟୁର ପଛର କାରଣ ଅସ୍ପଷ୍ଟ ଭାବେ ଜଣାପଡ଼ିନି। ଅନ୍ୟପଟେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ଲେଫିପଡ଼ା ପୋଲିସ ତାର ପ୍ରାଥମିକ ତଦନ୍ତ ଜାରି ରଖିଛି। ପ୍ରଧାନ ଶିକ୍ଷକ ସ୍କୁଲର ୱାର୍ଡେନକୁ ହେଫାଜତରେ ରଖି ଅଧିକ ପଚରାଉଚରା ଜାରି ରଖିଛି। ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଯୌନ ନିର୍ଯାତନା ଶିକାର ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି।
ଏଟା ମାନେ ସ୍କୁଲରେ ତାକେ ମାରି ଦେଇଛନ୍ ଆଜ୍ଞା। ଯେନ୍ ପ୍ରକାର ମାନେ ହେଇଛେ, ଏ ମାନେ ପଡ଼ି ହେଲା କହୁଛନ୍, କିନ୍ତୁ ମାରି ଦେଇଛନ୍। ଆଉ କେସ୍ କେ ଲୁକାବାର କାଞ୍ଜେ ମାନେ ପଡ଼ି ହେଲା କହୁଛନ୍। ଶତ୍ରୁତା ତ ଆମେ ନି ଜାନି, କାହିଁ କହିଲେ ସେ ମାଷ୍ଟର ସେ ଜାଣନ୍ତି। ବାକି ଯେନ୍ ପ୍ରକାର ଇନେ ଇଏ ହେଇଛେ, ଇଞ୍ଜୁରିଟା ହେଇଛେ, ସେଟା ପଡ଼ଲା ଚିହ୍ନା ନୁହେଁ।
ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ମୋଦି ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ, ଅଭିଭାବକଙ୍କ ପରୀକ୍ଷାକୁ ନେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହି ଅବସରରେ ରାଜଭବନରେ ରାଜ୍ୟପାଳଙ୍କ ସହ ଏକାଠି ହୋଇଛନ୍ତି ଅନେକ ଛାତ୍ରଛାତ୍ରୀ। ଏହି କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରିଛନ୍ତି। ଚାପମୁକ୍ତ ପରୀକ୍ଷା ପାଇଁ ପରୀକ୍ଷା ପେ ଚର୍ଚ୍ଚା ମୁଖ୍ୟ ଆକର୍ଷଣ ସାଜିଛି। ପରୀକ୍ଷା ପେ ଚର୍ଚ୍ଚାର ପଞ୍ଚମ ସଂସ୍କରଣ ଚଳିତ ଥର ପ୍ରଥମ ଥର ରାଜଭବନରେ ରାଜ୍ୟପାଳଙ୍କ ସହ ଛାତ୍ରଛାତ୍ରୀ, ଶିକ୍ଷକଙ୍କ ସମେତ ଅଭିଭାବକମାନେ ଏ କାର୍ଯ୍ୟକ୍ରମ ଦେଖିଛନ୍ତି। ଦକ୍ଷତା ବିକାଶ ଉଦ୍ୟମତା ମନ୍ତ୍ରାଳୟ, ସବୁ ଅନୁଷ୍ଠାନର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସମେତ ଅଧୀନରେ ଥିବା ବିଭିନ୍ନ ଅନୁଷ୍ଠାନ, ନର୍ସିଂ ସ୍କୁଲ ସମେତ ଭାରତ ସରକାରଙ୍କ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକରେ ପରୀକ୍ଷା ପେ ଚର୍ଚ୍ଚା ଆୟୋଜନ ହୋଇଛି। ବିଦେଶରୁ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ, ଅଭିଭାବକଙ୍କ ଯୋଡ଼ି ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ପ୍ରାୟ 26,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, 5,000 ଶିକ୍ଷକ ଶିକ୍ଷୟିତ୍ରୀ, ସେପରି 1,000 ଅଭିଭାବକ ଯୋଗ ଦେଇଥିବା ସୂଚନା ମିଳିଛି। ପବିତ୍ର ଉତ୍କଳ ଦିବସ ଅବସରରେ ରାଜଭବନରେ ଓଡ଼ିଶା କଳା ଭାସ୍କର୍ଯ୍ୟର ପ୍ରତୀକ କୋଣାର୍କ ଚକ୍ରକୁ ଉଦ୍ଘାଟିତ କରିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଶିଳ୍ପୀ ବିଶ୍ୱନାଥ ରଣା ତିଆରି କରିଥିବା ଏହି ଚକ୍ରକୁ ଉଦ୍ଘାଟନ କରିବା ସମୟରେ ଶିଳ୍ପୀ ଓ ତାଙ୍କ ପରିବାରକୁ ସମ୍ମାନିତ କରିଛନ୍ତି ରାଜ୍ୟପାଳ ମହୋଦୟ। ଏହି କୋଣାର୍କ ଚକ୍ର ଓଡ଼ିଶାର କଳାର ପରିଚୟ ହୋଇଛି। ରାଜଭବନ କାନ୍ଥକୁ ଲାଗି ଏହି ଚକ୍ରକୁ ନିର୍ମାଣ କରାଯାଇଛି, ଯାହାକି କାନ୍ଥର ଶୋଭାକୁ ଆହୁରି ବର୍ଦ୍ଧିତ କରିଛି। ଉତ୍କଳ ଦିବସ ଅବସରରେ ଚକ୍ର ଉଦ୍ଘାଟନ କରିଛନ୍ତି ରାଜ୍ୟପାଳ। ସୁକିନ୍ଦା ହରିପୁର କଲେଜ ମୁଖ୍ୟ ରାସ୍ତାରେ ଦୁର୍ଘଟଣା ଘଟିଛି। ହରିପୁର ପାର୍କ ନିକଟରେ ଟ୍ରାକ୍ଟର ଓଲଟିବା ଫଳରେ ଯୁବକଙ୍କ ମୃତ୍ୟୁ ଘଟିଛି। ଟ୍ରାକ୍ଟରରେ ଥିବା ଖଲାସୀ ଟ୍ରାକ୍ଟର ଡାଲା ତଳେ ଚାପି ହୋଇଯିବାରୁ ମୃତ୍ୟୁ ଘଟିଛି। ଯୁବକଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ସୁକିନ୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଛି। ପୋଷ୍ଟମର୍ଟମ ପାଇଁ ଟ୍ରାକ୍ଟରଟିକୁ ଜବତ କରିବା ସହ ଅନୁସନ୍ଧାନ ଜାରି ରଖିଛି ପୋଲିସ। ଅଷ୍ଟମ ଦିନରେ 2022 ଆଇପିଏଲ୍ କୋଲକାତା ପଞ୍ଜାବ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ସପ୍ତମ ମ୍ୟାଚ୍ ପରେ ଆସିଛି ର୍ୟାଙ୍କିଙ୍ଗ ତାଲିକା। କୋଲକାତା ପଞ୍ଜାବ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ସେପଟେ ଆଇପିଏଲ୍ରେ ଦଳର ର୍ୟାଙ୍କିଙ୍ଗ ତାଲିକା ପ୍ରକାଶ ପାଇଛି। ସପ୍ତମ ମ୍ୟାଚ୍ ପରେ ଶୀର୍ଷରେ ରାଜସ୍ଥାନ, ଶେଷରେ ହାଇଦ୍ରାବାଦ ରହିଛି। ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗକୁ 6 ୱିକେଟ୍ରେ ହରାଇ ପ୍ରଥମ ବିଜୟ ହାସଲ କରିଛି ଲକ୍ଷ୍ନୌ। ଚେନ୍ନାଇ 7 ୱିକେଟ୍ରେ ହରାଇ 210 ରନ୍ ସଂଗ୍ରହ କରିଥିଲା। 211 ବିଜୟ ଲକ୍ଷ୍ୟକୁ 19.3 ଓଭରରେ ହାସଲ କରିଛି ଲକ୍ଷ୍ନୌ। ରାହୁଲ 26 ବଲ୍ରେ 40 ରନ୍ କରିଥିବା ବେଳେ ଡିକକ୍ 61 ରନ୍ର ବଡ଼ ପାରି ଖେଳିଥିଲେ। ମ୍ୟାଚ୍ର ବିଜୟ ଇନିଂସ ଲାଗି Lewis player of the match ବିବେଚିତ ହୋଇଥିଲେ। ଚେନ୍ନାଇ ପକ୍ଷରୁ ଉଥାପା 50, ଶିବମ ଦୁବେ 49 ରନ୍ କରିଛନ୍ତି। ସେଭଳି ରାଇଡୁ 27 ରନ୍ କରିଥିବା ବେଳେ ଧୋନି 6 ବଲ୍ରୁ 16 ରନ୍ କରି ଚେନ୍ନାଇକୁ ପରାସ୍ତରୁ ବଞ୍ଚିତ କରିପାରିନଥିଲେ। ଆସିବା ପାଣିପାଗ ଖବର ସମ୍ପର୍କିତ ଖବରକୁ। ରାତିରୁ ମିଳିପାରେ ଆଶ୍ୱସ୍ତି। ଆସନ୍ତା 3 ଓ 4 ତାରିଖରେ ରାଜ୍ୟର ବର୍ଷା ସମ୍ଭାବନା ରହିଛି। ବର୍ଷା ଯୋଗୁଁ ରାତିରୁ ଆଶ୍ୱସ୍ତି ମିଳିବ। କେନ୍ଦୁଝର ସମେତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସମେତ ଯାଜପୁର, କେନ୍ଦ୍ରାପଡ଼ା ସମେତ ରାୟଗଡ଼ା, ଗଜପତି ଜିଲ୍ଲା ସମେତ ଉତ୍ତର ଉପକୂଳରେ ଓଡ଼ିଶାରେ 2 ଦିନର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 3 ଦିନ ପରେ ରାଜ୍ୟର ତାପମାତ୍ରା 2 ଡିଗ୍ରୀ କମିବ ବୋଲି ଆକଳନ କରାଯାଇଛି। ସେପରି ରାଜ୍ୟରେ 8ଟି ଜିଲ୍ଲାରେ ତାପମାତ୍ରା ଏବେ 40 ଡିଗ୍ରୀ ଉପରେ ରହିଛି। ଶୁକ୍ରବାର ଓ ଶନିବାର ବଲାଙ୍ଗୀର ସମେତ ସୋନପୁର, ବରଗଡ଼, ବୌଦ୍ଧ, କଳାହାଣ୍ଡି ଜିଲ୍ଲାରେ ଗ୍ରୀଷ୍ମର ଲହରୀ ବହିବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ରାଜ୍ୟ ପାଳିଲା 86ତମ ଉତ୍କଳ ଦିବସ। ବିଭିନ୍ନ ବରପୁତ୍ରଙ୍କୁ ଲୋକେ ଜଣାଇଲେ ଶ୍ରଦ୍ଧାଞ୍ଜଳି। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶରେ ବଖାଣିଲେ ସ୍ମୃତି। ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଜଣାଇଛନ୍ତି ଶୁଭେଚ୍ଛା।
ଚାନ୍ଦବାଲିରେ ଡେମୋ ଦେଖାଇଲା ଶର୍ମିଷ୍ଠା। ଦୟାଲ ଆଶ୍ରମ ସିନ୍ ରିକ୍ରିଏସନ୍ ବେଳେ ଆଖିରୁ ଝରିଲା ଲୁହ। ଅପରାହ୍ନରେ ରଣପୁର ଯାଇ ଦେଇଛି ପୁରା ତଥ୍ୟ। ସବୁ ଜାଗାରେ ଶର୍ମିଷ୍ଠାଙ୍କୁ ନେଇ କ୍ରାଇମବ୍ରାଞ୍ଚ କରିଥିଲା ତଦନ୍ତ। ମୁରିବାହାଲ ବିଡିଓଙ୍କୁ ସହକାରୀ ଯନ୍ତ୍ରୀ କଲେ ଛୁରାମାଡ଼। ଅଭିଯୁକ୍ତଙ୍କ ନାଁରେ ଥାନାରେ ଏତଲା ଦେଲେ ଅଧିକାରୀ। ନିଶାସକ୍ତ ଅବସ୍ଥାରେ ଯନ୍ତ୍ରୀ ଘଟାଇଥିଲେ ଏଭଳି କାଣ୍ଡ। ପୋଲିସ କରୁଛି ଘଟଣାର ତଦନ୍ତ। ମୋଦିଙ୍କ ବଡ଼ ଘୋଷଣା, ଆସନ୍ତା 6 ମାସ ପର୍ଯ୍ୟନ୍ତ ମିଳିବ ମାଗଣା ଚାଉଳ। ଏପ୍ରିଲରୁ ସେପ୍ଟେମ୍ବର ଯାଏ ବଳବତ୍ତର ରହିଲା ନିୟମ। ଉପକୃତ ହେବେ 8,09,000 ରାସନ କାର୍ଡଧାରୀ। ଅଷ୍ଟମ ଦିନରେ 2022 ଆଇପିଏଲ୍ କୋଲକାତା ପଞ୍ଜାବ ମଧ୍ୟରେ କଡ଼ା ଟକ୍କର। ସପ୍ତମ ମ୍ୟାଚ୍ ପରେ ଆସିଲା ରାଙ୍କିଙ୍ଗ। ଶୀର୍ଷରେ ରାଜସ୍ଥାନ, ଶେଷରେ ହାଇଦ୍ରାବାଦ। ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। 3 ଓ 4 ତାରିଖରେ ବିଭିନ୍ନ ଜିଲ୍ଲାରେ ହୋଇପାରେ ସ୍ୱଳ୍ପ ବର୍ଷା। ସେପଟେ 5 ଦିନ ଯାଏ ପାଗ ରହିବ ଶୁଖିଲା। ଆଞ୍ଚଳିକ ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।